ହାଏ, ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ଆମେ ବନେଇବା ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବା ପନିର ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ ବନେଇବା। ବହୁତ ସହଜ ଆଉ ସରଳ ଉପାୟରେ ବନେଇବା, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣ ହୋଟେଲ ଯିବା ବି ଭୁଲିଯିବେ ଏମିତି ବନେଇକିରି ଘରେ ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇଲେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 600 ଗ୍ରାମ ଚାଉଳ। ତ ପ୍ରଥମେ କ'ଣ କରିବେ ନା, ଚାଉଳକୁ ଭଲ ଭାବେ ଧୋଇଦେବା, ସଫା କରିଦେବା। ତାପରେ ଏଠି ମୁଁ ପାଣି ବସାଇ ଦେଇଛି। ପାଣି ଦେଇଦେବା 1ରୁ 2 ଚାମଚ ପାଖାପାଖି ଆପଣ ଲୁଣ ଦେଇଦେବେ, ଯାହାଫଳରେ କି ଆମର ଭାତଟା ଗୋଟା ଗୋଟା ରହିବ, ଅଧିକା ସିଝିବନି। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ପାଣି ଅଲରେଡ଼ି ଆମର ଗରମ ହେଇ ଆସିଲାଣି, ତ ଫୁଟି ଆସିଲାଣି। ତାପରେ ଏଠି ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି, ତ ସେ ଚାଉଳକୁ ବର୍ତ୍ତମାନ ଦେଇଦେବା। ଏଠି ମୁଁ ସବୁ ଚାଉଳ ଦେଖିପାରୁଥିବେ, ସବୁ ଚାଉଳ ଦେଇଦେଇଛି। ତାକୁ ଜଷ୍ଟ ଟିକେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ମୁଁ ଦେଇଦେଇଛି ଭାତ ଗୋଟାଟା ରହିବା ପାଇଁ 1 ଚାମଚ ଦେଇଦେବେ ରିଫାଇନ୍ ଅଏଲ୍, ସନଫ୍ଲାୱାର ଅଏଲ୍ ଦେଇଦେବେ। ତାପରେ କ'ଣ କରିବେ ନା, ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଭାତ ଆମର ଫୁଟି ଆସିଲାଣି। ତାକୁ ବର୍ତ୍ତମାନ ମୁଁ ଛାଣି ଦେଉଛି। ଦେଖନ୍ତୁ, ଏଠି ମୁଁ ଛାଣି ଦେଇଛି ଭାତ। ଏଠି ପୁରା ଗୋଟା ଗୋଟା ରଖିବେ। ଟିକେ ଭାତ ଗାଳି ସାରିଲେ କ'ଣ କରିବେ ନା, ଟିକେ ଫ୍ୟାନ୍ ତଳେ ରଖିଦେବେ 5 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଭାତ ନ ଲାଗିବ ମାନେ ସାଙ୍ଗେ ସାଙ୍ଗେ ଗୋଟାଳିଆ ହେଇଯିବ, ଟିକେ ଥଣ୍ଡା ହେଇଯିବ। ଠିକ୍ ଅଛି। ଏଠି ଆମେ ନେଇଯିବା ଆମର ଫ୍ରାଏଡ଼୍ ରାଇସ୍ ପାଇଁ ବା ପନିର ଫ୍ରାଏଡ଼୍ ରାଇସ୍ ପାଇଁ କ'ଣ କ'ଣ ନେଇଛି ଦେଖିନେବା। ଏଠି ନେଇଛି ମୁଁ ବନ୍ଧାକୋବି, ପନିର ଆଉ ବିନ୍ସ, ଗାଜର, ଠିକ୍ ଅଛି, ଆଉ କ୍ୟାପ୍ସିକମ୍। ତାକୁ କ'ଣ କରିବେ ନା, ଆପଣ ଛୋଟ ଛୋଟ କରି କାଟି ନେବେ। ଏଠି ରସୁଣ ଛୋଟ ଛୋଟ କରି କାଟି ନେଇଛି, ଅଦା ଛେଚି ନେଇଛି, ତା ସହିତ ପିଆଜ ଦୁଇଟା କାଟି ନେଇଛି। ତ ଏଇସବୁ ଦରକାର। ତାପରେ ଚାଲନ୍ତୁ ବନେଇବା। ଏଠି ମୁଁ କଡ଼ା ବସେଇ ଦେଇଛି। କଡ଼ାରେ ଦେଇଦେଉଛି 3ରୁ 4 ଚାମଚ ଦେଇଦେବେ ଅଏଲ୍, ତେଲ ଦେଇଦେବେ, କାରଣ ବହୁତ ଆମାଉଣ୍ଟ ଆମର ବନେଇବାର ଅଛି 6-7 ଜଣଙ୍କ ପାଇଁ। ତ ସେଥିପାଇଁ ଆପଣ ଯେଉଁ ହିସାବରେ ଆପଣ ବନାଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତ କ'ଣ କରିବେ ନା, ଫ୍ରାଏ ରାଇସ୍ ଆପଣ ଯେତେବେଳେ ବନେଇବେ, ହାଇ ଫ୍ଲେମ୍ରେ ବନେଇବେ। ତ ହାଇ ଫ୍ଲେମ୍ରେ ଫ୍ରାଏ ରାଇସ୍ ବନାଯାଏ। ତ ପ୍ରଥମେ ଆପଣ ଦେଇଦେବେ କଟା ହେଇ ରଖା ହେଇଥିବା ରସୁଣ ଆଉ ଅଦାକୁ। ତାକୁ ଟିକେ ଜଷ୍ଟ 2 ସେକେଣ୍ଡ ଭାଜି ଦେଇ ତାପରେ ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବେ, କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜ ଆମେ ଭାଜିକିରି ସବୁ କ'ଣ କରିବା ନା, 1 ମିନିଟ୍ ପାଖାପାଖି ଭାଜିଦେବା। ତାପରେ ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍। ଠିକ୍ ଅଛି। ତାକୁ ଭଲ ଭାବେ ଟିକେ ଭାଜି ଦେଇକିରି ଜଷ୍ଟ 1 ମିନିଟ୍ 2 ମିନିଟ୍ ଫ୍ରାଏ କରିଦେଇ ତାପରେ ବନ୍ଧାକୋବି କଟା ହେଇ ରଖା ହେଇଥିବା ଆଡ଼୍ କରିଦେବା। ତାକୁ କ'ଣ କରିବା ନା, ଭଲ ଭାବେ ଟିକେ 1ରୁ 2 ମିନିଟ୍ ସେମିତି ଫ୍ରାଏ କରିଦେବେ, କାରଣ ଆମର ପରିବା ସବୁ ଭଲ ଭାବେ ମାନେ ଅଧିକା ଯେମିତି ଜରିବନି, ଟିକେ କ୍ରଞ୍ଚିନେସ୍ ଯେମିତି ରହିବ, ତ ସେଇ ହିସାବରେ ଆପଣ ଦେଖିବେ। ତ ଅଧିକା ଜମା ବି ଫ୍ରାଏ କରିବେନି। ଜଷ୍ଟ ମାନେ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଇଏ ହେଇଯିବ ଫ୍ରାଏଡ଼୍ ରାଇସ୍, ଯାହାକି ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ ଖାଇବା ପାଇଁ, ଯେହେତୁ ସବୁ ଭେଜିଟେବୁଲ୍ ବି ରହୁଛି। ଆଣ୍ଡ ଯଦି କିଛି ଗ୍ରେଭି ନ ବନାଇବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଫ୍ରାଏଡ଼୍ ରାଇସ୍ ବନେଇକିରି ଖାଇପାରିବେ। ତ ଏଇଠି କ'ଣ କରିବା ନା, ପନିରକୁ ଆମେ ଗୋଟେ ମାନେ ଟେଷ୍ଟ ଦେବା ପାଇଁ, ପୁରା ୟୁନିକ୍ ଟେଷ୍ଟ ଦେବା ପାଇଁ ପ୍ରଥମେ କ'ଣ କରିବେ ନା, ତେଲ ଦେଇଦେବେ। ତେଲ ଦେଇକରି ଯେଉଁ ଛୋଟ ଛୋଟ ପୁରା କାଟିକି ରଖିଦେବେ ପିସ୍କୁ ପନିରକୁ, ତାକୁ ପନିରକୁ ପକାଇଦେବେ। ପନିରରେ ପକାଇକିରି ଭାଜିକିରି ତାପରେ ଟିକେ ଦେଇଦେବା ଆମେ ଲୁଣ। ଲୁଣ ପକାଇ ଟିକେ ଭାଜି ନେବା। ତାପରେ କ'ଣ କରିବା ନା, ପୁରା ପନିରର ଟେଷ୍ଟ ପୁରା ବହୁତ ସୁନ୍ଦର ଲାଗିବା ପାଇଁ ସେଥିରେ ଆମେ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଆପଣଙ୍କ ପନିର ହିସାବରେ, ମୁଁ ଏଠି ହାଫ୍ ଚାମଚ ପାଖାପାଖି ଦେଇଛି। ଚିକେନ୍ ମସଲା ଟିକେ ଦେଇଦେବେ, ଚିକେନ୍ ମସଲା। ତାପରେ ଚିଲି ପାଉଡ଼ର, ଚିଲି ପାଉଡ଼ର ସେଇ ହାଫ୍ ଚାମଚ ପାଖାପାଖି, ଠିକ୍ ଅଛି। ତ ଦେଇଦେବା। ତାପରେ ଦେଇକରି ତାକୁ ଭଲ ଭାବେ ଟିକେ ଭାଜିଦେବା। ଆମର ପନିର ଯେମିତି ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଏମିତି କି ଯେମିତି ଫ୍ରାଏ ହେଇଛି ନା, ସେମିତି ହିଁ ଆପଣ ଫ୍ରାଏ କରିବେ। ଅଧିକା ବି ଫ୍ରାଏ କରିବା କିଛି ବି ଆବଶ୍ୟକତା ନାହିଁ। ଏମିତି ବି ପନିର ଆପଣ ଫ୍ରାଏ କରିବେ, ଯାହାକି ଫ୍ରାଏଡ଼୍ ରାଇସ୍ରେ ପନିର ଫ୍ରାଏଡ଼୍ ରାଇସ୍ ବା ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ୟମି ୟମି ଲାଗିବ ପୁରା। ତ ମୋ ପ୍ରୋସେସ୍ରେ ବନାନ୍ତୁ ଆମେ ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ଆମର ପରିବା ସବୁ ମୁଁ ଏମିତି ଭାଜି ଚାଲିଛି। ତ ଦେଖନ୍ତୁ, ଟିକେ ଆମର ଜରି ଆସିଲାଣି। ଅଧିକା ବି ମୁଁ ଜମା ବି ଜାରିବେନି। ଅଧିକା ଜାରିଲେ ଟେଷ୍ଟଟା ଭଲ ଲାଗିବନି। ଯେମିତି କ୍ରଞ୍ଚିନେସ୍ ସବୁ ପରିବାର ରହିବ, ସେମିତି ଆପଣ ଭାଜିବେ। ଆମର ପନିର ଫ୍ରାଏ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ପରିବା ସବୁ ଟିକେ ଫ୍ରାଏ ହେଇଗଲାଣି। ସେଇଥିରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଆମର ଯେଉଁ ପନିରକୁ ଭାଜିକି ରଖିଥିଲେ, ସେଇ ପନିରକୁ ବର୍ତ୍ତମାନ ଆଡ଼୍ କରିଦେବା। ପନିର ବର୍ତ୍ତମାନ ଦେଇକିରି ତାପରେ କ'ଣ କରିବା ନା, ସେମିତି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଜଷ୍ଟ ଫ୍ରାଏ କରିଦେବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଜଲ୍ଦି ଜଲ୍ଦି ଯେମିତି ଫ୍ରାଏ କରିବେ, ଯେମିତି ତଳୁ ନ ଲାଗିଯାଏ, ତ ସେଥିପାଇଁ ଆପଣ ଧ୍ୟାନ ଦେବେ। ତ ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଅଲରେଡ଼ି ସବୁ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଦେଇଦେବା ଆମର ଫ୍ରାଏ ରାଇସ୍ ପାଇଁ ଚାଇନା ସଲ୍ଟ। ଯଦି ଥିବା ଆପଣ ଦେବେ, ନଥିଲେ ବି କିଛି ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଚାଇନା ସଲ୍ଟ 1 ଚାମଚ ଦେଇକରି ମୁଁ ବର୍ତ୍ତମାନ ତାକୁ ମିକ୍ସ କରିଦେଇଛି। ତାପରେ କ'ଣ କରିବେ ନା, ଆପଣଙ୍କର ଭାତ ଥଣ୍ଡା ହେଇଯାଇଥିବ, ଗୋଟା ଗୋଟା ହେଇଯାଇଥିବ, ସେଇ ରାଇସ୍କୁ ଆପଣ ଏମିତି ସ୍ପ୍ରେଡ଼୍ କରିବେ, ମାନେ ଚାରିପଟେ ଏମିତି ଦେଇକି ଦେବେ, ଠିକ୍ ଅଛି? ଯେମିତି ଆଟ୍ ଏ ଟାଇମ୍ ଅଜାରିବେନି। ଏମିତି ଦେଲେ କ'ଣ ହେବ ନା, ଭାତ ଗୋଟା ଗୋଟା ରହିବ, ଭାଙ୍ଗିବନି ଆଣ୍ଡ ଆମକୁ ବି ମିକ୍ସ କରିବା ପାଇଁ ବି ସହଜ ହେବ ଆଣ୍ଡ ଆମର ଫ୍ରାଏ ରାଇସ୍ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଏମିତି ସ୍ପ୍ରେଡ଼୍ କରି କରି, ଏମିତି ଅଳ୍ପ ଅଳ୍ପ ନେଇକରି ଏମିତି ଛିଞ୍ଚି ଛିଞ୍ଚି ଚାରିଆଡ଼କୁ ଆପଣ ଏମିତି ଭାତଟା ଦେଇଦେବେ। ତ ଏଠି କ'ଣ କରିଛି ନା, ମୁଁ ସବୁ ଆମର ରାଇସ୍ ଯେତିକି ଥିଲା ମୁଁ ସବୁ ଦେଇସାରିଲିଣି। ତାପରେ ବର୍ତ୍ତମାନ ଦେଇଦେବା ଭିନେଗାର 6 ଚାମଚ ପାଖାପାଖି। ତ ଯଦି ଗୋଟେ ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ କରିଥିବେ, ଆପଣ ଗୋଟେ ଚାମଚ ଭିନେଗାର ଦେଲେ ହେବ ଆଣ୍ଡ ହାଫ୍ ଚାମଚରୁ କମ୍ ଦେବେ ସୋୟା ସସ୍। ଏଠି ମୁଁ ଯେହେତୁ 6-7 ଜଣଙ୍କ ପାଇଁ ବନା ହେଉଛି, ତ ମୁଁ 5ରୁ 6 ଚାମଚ ଦେଇଛି ଏଠି। ମାନେ ତାପରେ ଦେଇଦେବା ଆମର ଲୁଣ ସ୍ୱାଦ ଅନୁସାରେ। ତାପରେ ଦେବେ କ'ଣ କରିବେ ନା, ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ତ ଦେଇଦେବା। ବର୍ତ୍ତମାନ 2ରୁ 3 ଚାମଚ ଦେଇଦେବେ। ଆପଣଙ୍କର ଯେଉଁ ହିସାବରେ ଆମାଉଣ୍ଟ ନେଇଥିବେ, ସେଇ ହିସାବରେ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ସବୁ ଦେଇଦେଇଛି। ତାପରେ କ'ଣ କରିବେ ନା, ଚିକେନ୍ ମସଲା ଦେଇଦେବେ। ଚିକେନ୍ ମସଲା ହାଫ୍ ଚାମଚ କି ଗୋଟେ ଚାମଚ ମୁଁ ଦେଇଛି, ଯେହେତୁ ଅଧିକ ଆମାଉଣ୍ଟ ଅଛି। ଆପଣଙ୍କର ହାଫ୍ ଚାମଚ ଦେବେ ଯଦି କମ୍ ଆମାଉଣ୍ଟ ବନେଇଥିବେ। ତ ଦେଇକରି ତାକୁ କ'ଣ କରିବେ ନା, ଭଲ ଭାବେ ଗୋଳେଇ ଦେବେ। ତ ଚିକେନ୍ ମସଲା ଦେଲେ କ'ଣ ହେବ ନା, ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିଲା, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ଟେଷ୍ଟି ଆଣ୍ଡ ୟମି ଥିଲା ଆମର ଫ୍ରାଏ ରାଇସ୍ ବା ପନିର ଫ୍ରାଏ ରାଇସ୍। ତ ଏଠି କ'ଣ କରିବା ନା, ଆମର ଫ୍ରାଏଡ଼୍ ରାଇସ୍ ସହିତ ବନେଇବା କଚମ୍ବର। ତ ସେଥିପାଇଁ ଆପଣ ଏମିତି ପିଆଜ କାଟି ନେବେ। 2ରୁ 3ଟା ଆମର ପିଆଜ କଟାଯାଇଛି। ତା ସହିତ ପ୍ରାୟ ଗୋଟେ ପାଉଚ୍ ମୁଁ ଦେଇଦେଇଛି ଦହି। ତ ଦହି ଦେଇଦେବା। ତାପରେ କ'ଣ କରିବେ ନା, ଆପଣ ଏଠି କଞ୍ଚା ଲଙ୍କା ଦେଇପାରିବେ। ତାପରେ ଗୋଟେ ଚାମଚ ଦେଇଦେଉଛି ଲୁଣ, ବାସ୍ ଏତିକି। ଅଧିକା କାକୁଡ଼ି କି ଗାଜର ଆଡ଼୍ କରିବେନି, ଅଧିକା ଭଲ ଲାଗିବନି। ଯେଉଁମାନଙ୍କୁ ପସନ୍ଦ ସେ ଆଡ଼୍ କରିପାରିବେ, କିଛି ବି ନାହିଁ। ତ ନର୍ମାଲି ଆମେ ଖାଲି ଏମିତି ପିଆଜ, ଦହି ଆଉ କଞ୍ଚା ଲଙ୍କା, ଲୁଣ। ତାପରେ ଏଠି ଦେଖିପାରୁଥିବେ, ଆମର ୟମି ୟମି ଫ୍ରାଏଡ଼୍ ରାଇସ୍ ବା fry rice, vegetable fry rice ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ସର୍ଭ କରୁଛି। ଆଣ୍ଡ ହଁ, ଆପଣ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନେଇବେ, ତାକୁ ଗରମ ଗରମ ଖାଇବେ, ମାନେ ପୁରା ଗରମ ନାହିଁ, ଟିକେ ନଖ ଉଷୁମ ଯାହା ଥାଏ, ତ ସେମିତି ହିଁ ଖାଇବେ। ପୁରା ମାନେ ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ। ଥଣ୍ଡା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ଯେତେବେଳେ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି, ତାକୁ ଇମିଡ଼ିଏଟଲି ଖାଇବେ, ବହୁତ ଟେଷ୍ଟ ବଢ଼ିଆ ଲାଗିବ। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଜଣାଇବେ। Thanks for watching, friends. Bye, see you next video. Till then, take care, bye bye, and don't forget to subscribe my channel.